ବିଜୁ ଜନତା ଦଳ ରୌପ୍ୟ ଜୟନ୍ତୀ ସମାରୋହ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ଭେଣ୍ଡିଂ ଜୋନ୍ ନିକଟସ୍ଥ ମଲ୍ଟି ଫଙ୍କସନ୍ ହଲ୍ଠାରେ ଆଜି ବିଜୁ ଜନତା ଦଳ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଜାଗା ମିଶନର ଶ୍ରୀ ହରିଶଙ୍କର ରାଉତ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ଶ୍ରୀ ରଘୁନାଥ ପାଢ଼ୀ, ଉପାଧ୍ୟକ୍ଷ ଅଧ୍ୟକ୍ଷା କୋରାପୁଟ ପୌରାଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ପଟାଙ୍ଗୀ ବ୍ଲକ 2ର ଲଇଚନ ଖରା, ଜିଲ୍ଲା ସଭାନେତ୍ରୀ ଲତା ରାୟ, ତିନିଗୋଟି ବ୍ଲକର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସଙ୍କର ଯେ ନେତା, ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପୁରୀର ତାଳବଣିଆ ପଡ଼ିଆଠାରୁ ଯେଉଁ ଆମର ପ୍ରତିଷ୍ଠା ଦିବସ, 26ତମ ପ୍ରତିଷ୍ଠା ଦିବସର ଯେଉଁ ଆହ୍ୱାନ ଦେଇଥିଲେ, ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛେ, ସେଥିପାଇଁ ଆଜି ଆମର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ସମସ୍ତ ବ୍ଲକ ସଭାପତି, ପଞ୍ଚାୟତ ସ୍ତରର ସମସ୍ତ ନେତୃମଣ୍ଡଳୀ, ଯୁବ ସଭାପତି, ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତି, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଆମର ଡେଟ୍ ମଧ୍ୟ ସ୍ଥିର କରାଯାଉଛି। ଡେଟ୍ ସ୍ଥିର କଲା ପରେ ଆମେ କିଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଆମେ 5000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇକି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଛି ଏବଂ ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକଙ୍କର ବବି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ କୋରାପୁଟ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ କିଭଳି ଭାବରେ 10 ତାରିଖ ସୁଦ୍ଧା ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଆଗାମୀ ଯେଉଁ 11 ତାରିଖରେ ଯେଉଁ ହକି ପାଇଁ, ହକିରେ ଯେଉଁ ବିଶ୍ୱକପ୍ ହେବା ପାଇଁ ଯାଉଛି କଟକ ବାରବାଟୀ ଷ୍ଟାଡ଼ିୟମରେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି। ପ୍ରତି ପଞ୍ଚାୟତରେ, ପ୍ରତି ଏନ୍ଏସିର ପ୍ରତି ୱାର୍ଡ଼ରେ ଆମେ LCD ମାଧ୍ୟମରେ ସମସ୍ତ କର୍ମୀମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଏଥିରେ ଯୋଡ଼ିବୁ ଏବଂ ଆମର ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କିଭଳି ଭାବରେ ହକିକୁ ସୁଚାରୁ ରୂପେ ଦୁଇ ଦୁଇ ଥର ବିଶ୍ୱକପ୍କୁ ଆଣି ଏଠି ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତାହାକୁ ପ୍ରତି ଜନସାଧାରଣ ପାଖରେ ପହଞ୍ଚାଇବୁ। ଏହା ଏଥିପାଇଁ ଆଜି ପ୍ରସ୍ତୁତି ବୈଠକ ଡକାଯାଇଥିଲା ଏବଂ ସମସ୍ତ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। କର୍ମ ଆମର ଯେଉଁ କର୍ମ ସଫଳ ମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ।
ଦେଖନ୍ତୁ, ଆପଣ ପଟ୍ଟନାୟକ ନିର୍ବାଚନ
ନିର୍ବାଚନ ମଣ୍ଡଳୀରେ 5 ଗୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ କୋରାପୁଟ ଜିଲ୍ଲା ତିଆରି ହୋଇଛି, ବିଗତ ଦିନରେ କ'ଣ ଘଟିଛି ସେ ବିଷୟରେ ମୁଁ କିଛି ମତାମତ ରଖିବି ନାହିଁ। କିନ୍ତୁ ଆଜିଠୁ ଆଗାମୀ ଦିନରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ମୁଁ ପ୍ରତି ପଞ୍ଚାୟତକୁ ଯିବି ଏବଂ ପ୍ରତି ପଞ୍ଚାୟତରେ ଆମର ଯୁବ ସଭାପତି ଯିଏ ଅଛନ୍ତି, ଛାତ୍ର ସଭାପତି ଅଛନ୍ତି, ତାଙ୍କୁ ନେଇ ଯଥାଶୀଘ୍ର କମିଟି ଗଠନ କରାଯିବ। ଆପଣ ଦେଖିବେ, ଗୋଟେ ମାସ ଭିତରେ ଆମେ ପ୍ରତି ପଞ୍ଚାୟତରୁ ଯୁବ, ପ୍ରତି ପଞ୍ଚାୟତରୁ, ପ୍ରତି ୱାର୍ଡ଼ରୁ ଆମେ ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ଫୋର୍ସ ତିଆରି କରିବୁ, ଆପଣମାନେ ଆପଣ ଗଣମାଧ୍ୟମରେ ଦେଖିବେ। ଗୋଟିଏ ମାସ ମଧ୍ୟରେ ଫେବୃଆରୀ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତରେ ଆମର ୱାର୍ଡ଼ କମିଟି ୱାର୍ଡ଼ରେ।
ମୁଖ୍ୟ ଆଲୋଚନାରେ 25 ବର୍ଷ ଅତିକ୍ରମ ପରେ ବିଜେଡି ରୌପ୍ୟ ଜୟନ୍ତୀ ପାଳିଥିବା, ଆଗାମୀ 2024 ନିର୍ବାଚନକୁ ନେଇ ସଂଘ କିପରି ଦୃଢ଼ ସଂଗଠନକୁ ମଜବୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଅନେକ ଯୋଜନା ସାଧାରଣ ଜନତା ପାଇଁ, ଉପାନ୍ତ ଅଞ୍ଚଳରେ ବିକାଶ, ବବି ଭାଇଙ୍କ ଚିନ୍ତାଧାରାକୁ ଆହୁରି ଓଡ଼ିଶାରେ ବିକାଶ କିପରି ଯୁବପିଢ଼ିଙ୍କୁ ନେଇ ସୁଦୃଢ଼ ହେବ ତା ଉପରେ ଉପସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଛି।
ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳନ ନିମନ୍ତେ ଆଜି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା ଆମର ମଲ୍ଟିପର୍ପଜ୍ ଟାଉନ୍ ହଲ୍ରେ ଏବଂ ଏ 26 ବର୍ଷ ପୂରଣ ପାଇଁ ପ୍ରଥମେ ଆରମ୍ଭ କରାଯାଇଥିଲା, ପୁରୀରେ ହେଇଥିଲା ଗତ 24 ତାରିଖ ଦିନ ଏବଂ ଆକୁ ନିର୍ବାଚନ ମଣ୍ଡଳ ସ୍ତରୀୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆହେଇଛି ରାଜ୍ୟ ନେତୃମଣ୍ଡଳୀ ଠାରୁ। ତେଣୁ ଆକୁ କେମିତି ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରାଯିବ, ସରକାରଙ୍କ ଯୋଜନା ମା ପେଟୁ ଛୁଆଠୁ ଜନ୍ମଠୁ ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସମସ୍ତଙ୍କୁ ଏକତ୍ରିତ କରିବା ଏବଂ ଆଗାମୀ 2024 ନିର୍ବାଚନ ପାଇଁ ଗୋଟେ ରଣପ୍ରସ୍ତୁତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତା 9 ତାରିଖ ଦିନ ଆମର ସିମଲିଗୁଡ଼ା ହେନା ଗାର୍ଡ଼େନ୍ ଠାରେ ଆମର ଗୋଟେ 5000 ଲୋକଙ୍କୁ ନେଇକରି ଆମେ ସମାପନ କରାହେବ। ସେଠି ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁ, ସମସ୍ତ ସମାଜ ସଂଗଠନ, ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତେ ଆସିକି ସେଠି ଯୋଗଦାନ କରିବେ ଏବଂ ସେଠି ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ସମସ୍ତେ ସହଯୋଗ କରନ୍ତୁ ଏବଂ ଆସନ୍ତା 9 ତାରିଖ ଦିନ ସଫଳ କରିବା ପାଇଁ ସମସ୍ତ କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ଏହି ଉପଲକ୍ଷେ ତିନିଗୋଟି ବ୍ଲକର ଶତାଧିକ ବିଜେଡି କର୍ମୀ ନିଜ ନିଜ ମତ ପ୍ରକାଶ କରିଥିଲେ। ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ବହୁତ ଦରିଦ୍ର ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି।
25 ବର୍ଷ ପୂରଣ ହେଲା ଏବଂ ଆମ ଦଳର ସୁପ୍ରିମୋ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏହି ବର୍ଷଟାକୁ ରୌପ୍ୟ ଜୟନ୍ତୀ ବର୍ଷ ହିସାବରେ ପାଳନ କରିବା ପାଇଁ। ସେଇଥିପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ରୌପ୍ୟ ଜୟନ୍ତୀ ସମାରୋହ ଆୟୋଜନ କରାଯିବ। ସେଇଥିପାଇଁ ଆଜି ଏହି ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏବଂ ଆଉ ଗୋଟେ କଥା ରହିଛି ଯେ ଓଡ଼ିଶାରେ ନବୀନ ବାବୁ ଆସିବା ପୂର୍ବରୁ ଓଡ଼ିଶା ଭାରତବର୍ଷର ଏକ ଦରିଦ୍ରତମ ରାଜ୍ୟ ଏବଂ ସବୁଠାରୁ ପଛୁଆ ଅନୁନ୍ନତ ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ଏହି 25 ବର୍ଷ ଭିତରେ ଓଡ଼ିଶା ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳା ସଶକ୍ତି କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷର ଗୋଟେ ଆଦର୍ଶ ରାଜ୍ୟ ଭାବରେ ପରିଗଣିତ ହୋଇପାରୁଛି। ଏହି ବାର୍ତ୍ତା ଲୋକଙ୍କ ଭିତରେ ପ୍ରଚାର କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ, ଆମର ଯେଉଁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଲୋକଙ୍କୁ ବାର୍ତ୍ତା ଦିଆଯିବ ଯେ ଏଣିକି ଆଉ ଓଡ଼ିଶା ଗରିବ ରାଜ୍ୟ ନୁହଁ କି ପଛୁଆ ରାଜ୍ୟ ନୁହଁ। ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତବର୍ଷରେ ଏକ ଆଦର୍ଶ ରାଜ୍ୟରେ ପରିଣତ ହୋଇପାରିଛି। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ। ଭାବରେ ବିଜୁ ଜନତା ଦଳ ଯୁବକମାନଙ୍କୁ ସାଙ୍ଗରେ ନେଇକରି ଚାଲିଛି, ମହିଳାମାନଙ୍କୁ ସାଙ୍ଗରେ ନେଇ ଚାଲିଛି, ଛାତ୍ରମାନଙ୍କର ସମର୍ଥନ ରହିଛି, କୃଷକ ଶ୍ରମିକମାନଙ୍କର ସମର୍ଥନ ରହିଛି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ହୋଇପାରିଛି। ଭାରତବର୍ଷରେ ଏକ ସଫଳ ଆଞ୍ଚଳିକ ଦଳର ମାନ୍ୟତା ମଧ୍ୟ ପାଇପାରିଛି।
ଆସନ୍ତା ନିର୍ବାଚନକୁ ନେଇ ଯୁବପିଢ଼ିଙ୍କୁ କିପରି ଦଳ ସୁଦୃଢ଼ କରିବ, ବବି ଦାସଙ୍କ ଓଡ଼ିଶାର ବିକାଶ ଧାରାକୁ ନେଇ ତିନିଗୋଟି ବ୍ଲକର ଯୁବପିଢ଼ିଙ୍କୁ ଆଗେଇ ନେବେ ବୋଲି ଜାଗା ମିଶନ ଉପଦେଷ୍ଟା ଶ୍ରୀ ହରିଶଙ୍କର ରାଉତ ସୂଚନା ଦେଇଛନ୍ତି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।